ସେ ମାଇକିନା ଆଉ ସେ ପିଲା ମୋ ବାଟରୁ ହଟିଯିବା ଦରକାର।
Yes boss.
କିନ୍ତୁ ରାଜାର ଯେମିତି କିଛି ନ ହୁଏ।
Yes boss.
ସେ କଥାକୁ ଭେଜାରେ ଟିକେ ପୁରେଇବ। ଏଠି ଠିଆ ହେଇ ଆଉ କାହାକୁ ଯାଉଛ? ଯାଅ, ତାକୁ ମାରିବ। ଏଥର ଖେଳଟା ଠିକ ଜମିବ। ଯା ଯା ରାଜା ଯା।
ଓହୋ, ବୁଝୁନ କାହିଁ? ତମ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି? ମୁଁ ଆଉ କିଛି ବୁଝିପାରିବିନି। ଏତେ ଦିନ ହେଲାଣି ତମେ ମତେ ତମ ଘରକୁ ନଉନ। ମୁଁ ଏ ଛୋଟ ଛୁଆଟାକୁ ନେଇ ମୁଁ ବାହାରେ ରହିପାରିବିନି।
ଆଚ୍ଛା ହଉ, ଠିକ ଅଛି, କିଛି ବ୍ୟସ୍ତ ହବାର ନାହିଁ। ମୁଁ ମାମୁଁକୁ ପଚାରିକି ମୁଁ ତମକୁ ନେଇକି ଯିବି ଆମ ଘରକୁ।
ତମେ ସତ କହୁଛ?
ହଁ, ସତ। ହଉ, ରାଗନି, ଆସ ଯିବା ଏବେ।
ହଉ, ମତେ ଛାଡ଼ି କରି ଯାଉଛ, ଯେତେ ଜଲ୍ଦି ପାରିବ ତମେ ପଳେଇ ଆସିବ।
ନିଶ୍ଚିନ୍ତ ଭାବରେ। ଆରେ କାଇଁ ଲାଗୁଛ ତମେ? ଚାଲ। ରହିଯା। ଛାଡ଼ିଦିଅ ମାମୁନି, ଛାଡ଼ିଦିଅ, ଛାଡ଼ିଦିଅ ମାମୁନି, ଛାଡ଼ିଦିଅ, ଛାଡ଼ିଦିଅ।
ସେ ବାଗିନା ବଞ୍ଚିଛି ନା ମରିଗଲାଣି ଦେଖ ବେ।
ବସ୍, ମାଇକିନା ପୁରା ସଫା।
ଚାଲ ଚାଲ, ତାକୁ ନେଇଯିବା।
କାହା ଛୁଆ ମଟର କିଏ ଛାଡ଼ି?
ମୋ ବାପା ବହୁତ ଝିଅ ମତେ ଅଲଗା କରୁଛି। ବ୍ୟାକ୍ ବ୍ୟାକ୍ ଝୁକେଇକା ନାଇଁ ସାର। ଫୋନ ଦେ।
ଚୋର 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 ଚୋର।
ତମମାନଙ୍କୁ ମନା କରିଥିଲି ରାଜାର ଯେମିତି କିଛି ନ ହବାକୁ, କିନ୍ତୁ ତମେ ମାନେ ଏମିତି ତାକୁ ମାଇଲ ଯେ ସେ ତା ପଛ କଥା ପୁରା ଭୁଲିଗଲା।
ବାବୁ, ଯାହା ବି ଆମେ କରିଛୁ ସବୁ ଆପଣଙ୍କ ଭଲ ପାଇଁ।
ଗୁଡ୍, ଭେରି ଗୁଡ୍। ତୁମମାନଙ୍କ ବୁଦ୍ଧିକି ସବୁ ମାନିବାକୁ ପଡ଼ିବ। କିନ୍ତୁ ଶୁଣ, ମୁଁ ଆଗାମୀ ତିଥିରେ ମୋ ରାଜାର ମୁଁ ବାହାଘର କରୁଛି।
ମାମୁଁ।
ଆ ଭଣଜା ଆ।
କାହା ବାହାଘର କଥା କହୁଥିଲେ?
ନାଇଁ ରେ, ତୋ ବାହାଘର କଥା କହୁଛି। ମୁଁ ଭାବିଛି ମୋ ସାଙ୍ଗର ଝିଅ ସାଙ୍ଗରେ ତୋ ବାହାଘରଟା କରିବି, ନା କ'ଣ କହୁଛୁ?
ହଁ, ଯେମିତି ଆପଣ ଭାବିପାରିବେ।
That's like a good boy.
ମୋ ଭଣଜାକ ମୋ କଥାକୁ କାଟି ପାରିବ? ଯେତେ ହେଲେ ମୋ ଭଣଜା।
ରୀନା, ତମେ ଏ ଛୁଆ ଦିଟାକୁ ଛାଡ଼ିକି କେମିତି ଆରପାରିକି ପଳେଇଲ? କେମିତି ଏ ଛୁଆ ଦିଟାକୁ ମଣିଷ କରିଛି ସେଟା ମୁଁ ହିଁ ଜାଣିଛି।
ଏ ମାକେଡ଼ି, ତତେ କହିଥିଲି, ତତେ କହିଥିଲି ମୋ ସହିତ ଲାଗିବୁନି। ମାକେଡ଼ି, ମାକେଡ଼ି, ମାକେଡ଼ି।
ଆଉ ଦେଖିଲ ରୀନା, କେମିତି ସେ ଛୁଆ ଦିଟା ପୁଣି ନିଜ ନିଜ ଭିତରେ ଝଗଡ଼ା ହେଲେଣି।
ଶୁଭ, ଭଲ ହଉନି। ଶୁଭ ରହ, ଶୁଭ, ଶୁଭ ରହ, ଭଲ ହଉନି। ବାପା, ବାପା, ତମେ କାନ୍ଦୁଛ?
ନା ରେ, ତମମାନଙ୍କୁ ଦେଖି ମୋତେ ବହୁତ ଖୁସି। ହେଲେ
ହେଲେ ହେଲେ ମାନେ କଣ ବାପା?
ନାହିଁ ରେ ପୁଅ, ଗୋଟେ ସ୍ୱପ୍ନ ଆସି ମୋତେ ବାରମ୍ବାର ଭାରି ଡିଷ୍ଟର୍ବ କରୁଛି।
ସ୍ୱପ୍ନ? କେମିତିକା ସ୍ୱପ୍ନ କୁହ ବାପା, କୁହ।
ହଁ ବାପା, ତମେ ସ୍ୱପ୍ନରେ ମାମୁନି ମାମୁନି କହୁଥିଲ, ସେ ମାମୁନି କିଏ ବାପା?
କୁହ ବାପା, ସେ ମାମୁନି କିଏ?
ହଁ ବାପା, ତମକୁ ଆଜି କହିବାକୁ ପଡିବ।
କୁହ ବାପା, ସେ ମାମୁନି କିଏ?
ହଁ ବାପା, ତମେ ଆଜି କହିବାକୁ ପଡିବ।
ଚୁପ୍ କର। ବର୍ଷ ବର୍ଷ ଧରି ସେ ସ୍ୱପ୍ନ ମୋତେ ପାଗଳ କରିସାରିଲେଣି, ପାଗଳ। ବର୍ଷ ବର୍ଷ ଧରି ସେ ସ୍ୱପ୍ନ ମୋତେ ପାଗଳ କରିସାରିଲେଣି, ପାଗଳ।
ହଉ ବାପା, ତମେ ଚାଲ, ମେଡିସିନ ଖାଇଦେଇକି ଶୋଇପଡ଼ିବ।
ହଁ ବାପା, ଚାଲ, ତମେ ମେଡିସିନ ଖାଇଲେ ମୁଁ କଲେଜ ଯିବି।
ଓହୋ, ଏକଟା ଏତେବେଳେ ମାରିବାର ଥିଲା। ଯାହା ହଉ, ଏଇଠି ମୁତି ଦେବି।
ଆରେ ନନସେନ୍ସ, ତମକୁ କଣ ଦେଖାଯାଉନି? ଆଖି ଦିଟା କଣ ଘରେ ନେଇ ଛାଡି ଦେଇ ଆସିଛ?
ଓ ମ୍ୟାଡାମ, ବଡ଼ର ଝିଅ ବୋଲି ଜମା କଟିକି ଦେଖାଉନି। ଛାଡ଼, ମୁଁ ଯାଏ।
ଆରେ ଏଇଟା ନିହାତି ଗୋଟେ ବ୍ୟାଡ ବୟ।
ନା, ମୁଁ କିଛି ବି କରିପାରିବିନି। ଭାବିଥିଲି ସେ ରାଜାଟା ମଲା ପରେ ସମ୍ପତ୍ତି ସବୁ ମୋର ହେଇଯିବ, କିନ୍ତୁ ତା ବାପାର will ସେଗୁଡ଼ା ବି ମୋର କରେଇଦେଲାନି। ତା ପିଲା ଛୁଆ 18 ବର୍ଷ ନ ହେଲା ଯାଏଁ ସେ ସମ୍ପତ୍ତି କାହାର ବି ହେଇପାରିବନି। ସେଥିପାଇଁ ତା ବାହାଘର ବି କଲି, ତା ସ୍ତ୍ରୀକି ବି ମାରିଲି, କିନ୍ତୁ ମୋର କିଛି ବି ଲାଭ ହେଲାନି।
ବସ୍, ଆପଣ ଯଦି କହିବେ ସେ ପିଲା ଦିଟାକୁ ମୁଁ
ଆରେ ରହ, ସେମାନର ଆଉ 18 ବର୍ଷ ହବାକୁ ଆଉ ମାସେ ବାକି ଅଛି, ତାପରେ ଆଉ
ବିଶାଲ ଯଦି କାହାକୁ ବାହା ହେଇକି ନେଇ ଆସେ?
ତାକୁ ଆଉ 18 ବର୍ଷ ହବାକୁ ମାସେ ବାକି ଅଛି, ତାପରେ ସିଏ ଆମ ବାଟରୁ ଫିନିଶ। ଆଣିବା କଥା ତ ଦୂରରେ ରହିଲା, ନା କଣ କହୁଛ ବେ?
ହଁ ବସ୍।
ଓ ହାଏ ମାଲୋ, କଣ ଅନଉନି ଜମା ଲାଗେ ମୋ ଲଟିଗଲେ।
ଓ ନାନୀ, ଥାଉ ଥାଉ, ଠିକ ଅଛି, ହଉ ହଉ ହଉ, ଥାଉ।
ମଲା ମୋର, ଏମିତି କାଇଁ ହଉଛୁ ବା? ଚିକିଣିଆଟା ହେଇଛୁ, ଭଲ ସୁନ୍ଦରିଆ ହେଇଛୁ, ଏମିତି କାଇଁ ହଉଛୁ? ମୋ ବୋପାଲ ଲୋ, ମୋ ବୋପାଲ, ଲାଗି ଯାଉଥିଲା ଟୋକାଟେ। ହଉଲୋ ମା, ତୁ ଥା, ମୁଁ ଯାଉଥିଲ ମା।
ଆଉ କଣ ନଉଛୁ?
ସାଙ୍ଗ, ସୋ ବ୍ୟୁଟିଫୁଲ। ଆମ ଶୁଭ ସହିତ ଯିଏ ଆସିଛି ଦେଖ, ତାକୁ ଦେଖିଲେ ନା ଦିଲଟା ଗାର୍ଡେନ ଗାର୍ଡେନ ହେଇଯାଉଛି।
ମୋର ସାଙ୍ଗ ରେବତୀ ଦେଖିଲେ ନା ଦିଲଟା ସମଥିଙ୍ଗ ସମଥିଙ୍ଗ ହେଇଯାଉଛି।
ଓ ସାଙ୍ଗ, ଚାଲ ଯିବା, କଥା ହବା। Hi, I am Vishal. ଆଉ ଇଏ ମୋ ସାଙ୍ଗ ନଟ, ପ୍ୟାର ସେଟାକୁ ଖଟ ବୋଲି ବି ଡାକିପାର।
ଭାଇ, ତୁ ଏଠି କଣ କରୁଛୁ? ଓହୋ, ଛାଡ଼। ଭାଇ, ଇଏ ହଉଛି ମୋ ସାଙ୍ଗ ସୁମନ, ଆଉ ସୁମନ, ଇଏ ହଉଛି ମୋ ଭାଇ।
ହାଇ।
ହାଇ।
ଆଉ ମୋ କଥାଟା କହୁନ। ମୁଁ କିଏ ଜାଣିଛ? ମୋ ନାଁ ହଉଛି ଚମ୍ପି।
ବହୁତ ଲେଟ୍ ହେଲାଣି, ଚାଲ ଏବେ ଆମେ ଘରକୁ ଯିବା।
ହଉ ତାହେଲେ ଚାଲ, ସମସ୍ତେ ସାଙ୍ଗ ହେଇଯିବା, ଆସ।
ମଲା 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 ମଲା, ମତେ କଣ ଛାଡ଼ିକି ପଳେଇଲେ? ମୋ ଇଲୋ, କଣ ସମସ୍ତେ ମତେ ଛାଡ଼ିକି କଣ ପଳେଇଲ କି? ଆଉ ଇଏ କି କଥା ବା? ଆଉ ମୁଁ କଣ ଯିବିନି ନା କଣ? ଏଇଠି କଣ ମୁଁ ଠିଆ ହେବି? ଏ ରୁହ, ଏ ରୁହ ବା। ଏ ଆଲୋ, ଏ ଆଲୋ, ଏ ଆଲୋ, ପଳେଇଲ କୁଆଡ଼େ? ରୁହଲେ। ଏ ପଳେଇଲ କଣ ବା? ରୁହ ବା।
କିଏ ତମେ? କିଏ? ପ୍ଲିଜ ଛାଡ଼ିଦିଅ ମତେ। କିଏ ତମେ?
ଯିବା।
ନାଇଁ, ମୁଁ ପାରିବିନି।
ବାହାର କହୁଛି, ବାହାର କର, ବାହାର କର। ଆ ଆ ଆ ଆ ଆ ଆ
ଆକ୍ସନ।
ଆ ଆ।
ଖରା ବେଳଟାରେ କିଏ ସିଏ ପାଟି କରୁଛି? କିଏ କିଲୋ ମା? ମା, ଏ ବୁଢୀ ଇଲୋ ମା, ଏ ବୁଢୀଟାକୁ ଟିକେ ଶୁଆଇ ବସାଇ ଦଉନାହାନ୍ତି। ଆଲୋ, ମୋ ବଙ୍କୁଲିଟା ଦେଲ। ଏଲୋ ମା, ଏ ମୋ ନାତୁଣିକି ଛାଡ଼େ। କିଏ ତୁ? ଏ ନା, ଏ ମା ନାତୁଣୀ, ଆଇଲୁ, ସେ ଠେଙ୍ଗାଟା ଆଇଲୁ, ଆଇଲୁ। ହଁ, କିଏ ତୁ? ମୋ ଘରେ ପଶି ମୋ ନାତୁଣୀକି ତୁ ମାରୁଛୁ? ତୋର ଏତେ ହେଲା, ଉଠିବୁ ତତେ ଏକା। ହେ ପୁଅ, କେତେ ରକ୍ତ! ଏ ନାତୁଣୀ, ନାତୁଣୀ ଲୋ। ଏ ପୁଅ, ଏ ଲକେଟ କୋଉଠୁ ପାଇଲୁ? ଆ
ମା, ଛୁଆଟେ ଦିନରୁ ମୋ ବେକରେ ଲକେଟଟା ସେମିତି ଅଛି।
ହେ ପୁଅ, କେତେ ବଡ ହେଇଗଲୁଣି ପୁଅ।
ମା, ଆଜି ଯାକ ଟିକେ ପୁଅ ଭଳି ଲାଗିନଥିଲି। ହେଲେ ମା, ସମାଜ ବନେଇଦେଲା ଗୋଟେ ବାଷ୍ଟେ, ଗୋଟେ ବ୍ୟାଡ୍ ବୟ। ହଁ, ମୁଁ ଗୋଟେ ବ୍ୟାଡ୍ ବୟ। ହଁ, ମୁଁ ଗୋଟେ ବ୍ୟାଡ୍ ବୟ। ହଁ, ମୁଁ ଗୋଟେ ବ୍ୟାଡ୍ ବୟ।
ନା ବାପା, କାନ୍ଦେନି। କିଏ କହିଲା ତୁ ବାଷ୍ଟାର୍ଡ? ଆରେ କିଏ କହିଲା? କିଏ କହିଲା ତୋ ବାପା ମା ନାହାନ୍ତି? ଜାଣିଛୁ, ତୋ ବାପା ମା ବଞ୍ଚିଛନ୍ତି ରେ।
ହେଲେ ମା, ତମେ ଚିହ୍ନିଛ?
ଆରେ ହଁ ରେ, ଏଇ ଯୋଉ ଲକେଟ, ଇଏ ମୋ ଝିଅର ସାଙ୍ଗ ମାମୁନିର, ମୁଁ କରିକି ଦେଇଥିଲି ତା ପୁଅ ପାଇଁ। ଆଉ ତୁ ହଉଛୁ ତୁ ମାମୁନିର ପୁଅ, ମୋ ନାତି।
ସତ କଥା କହ, ମୋ ବାପା କୋଉଠି ଅଛନ୍ତି? ମୋ ମା କୋଉଠି? ହଁ, ନେଇଯାଅ ମତେ ମା, ମା ନେଇଯାଅ ମତେ, ନେଇଯାଅ।
ତୋ ବାପା କୋଉଠି ଅଛି ମୁଁ କହିପାରିବିନି ରେ।
ମୋ ମା?
ତୋ ମା କୋଉଠି ଅଛି ମୁଁ କହିପାରିବିନି। ତୋ ବାପା ମାଙ୍କ ଫଟୋ ମୋ ପାଖେ ଅଛି। ଏ ନାତୁଣୀ, ଏ ମା ମୁନି, ଆଇଲୁ ମା, ସେ ଫଟୋଟା ଦେଇକି ଆ। ଏଇ ଦେଖ, ଇଏ ତୋ ବାପା ଆଉ ଇଏ ତୋ ମା।
ଇଏ ବାପା?
ହଁ ରେ, ଇଏ ତୋ ବାପା ଆଉ।
ଇଏ ତୋ ମା। ଯା, ଏ ଫଟୋ ନେଇ ଯା, ସବୁଆଡେ ଖୋଜି ବୁଲିବୁ। ଆଉ ମୁଁ ବିଶ୍ୱାସ ଅଛି, ତୁ ତୋ ବାପା ମାଙ୍କୁ ନିଶ୍ଚୟ ପାଇବୁ ରେ।
ସତ କହୁଛ ମା?
ଆରେ ଯା, ଏ ବୁଢୀ ମାର ଆଶୀର୍ବାଦ ତୋ ପାଖରେ ଅଛି, ଯା।
ହଁ, ମୁଁ ଆସୁଛି।
ହଁ, ଏ ନାତିଆ, ଶୁଣି ଯା, ମୁଁ ମୋ ମାମୁନିକି କଥା ଦେଇଥିଲି, ମୋ ନାତୁଣୀକି ତୋ ସାଙ୍ଗେ ବାହା କରେଇବି। ଆଉ ତୁ ତୋ ବାପା ମାଙ୍କୁ ପାଇଲେ ମୋ ନାତୁଣୀକି ନେଇଯିବୁ ନା?
ହଁ ମା, ହଁ, ମୁଁ ଆସୁଛି।
ହଁ, ଯା। ଏ ମା, ତାକୁ କିଛି କହିବୁନି ଲୋ। ଆଲୋ, ପିଲାଦିନେ ତା ମାକୁ ତୋ ମା କଥା ଦେଇଥିଲା। ସେ ଜନ୍ମ ହେବା ପୂର୍ବରୁ ତୋ ମା ତା ମା ବହୁତ ଭଲ ସାଙ୍ଗ ଥିଲେ ଲୋ। ଆଉ ତୁ ବଡ ହେଲେ ତାରି ସହିତ ବାହାଘର କରିବେ ବୋଲି କଥା ଦେଇଥିଲେ। ଚାଲ ଚାଲ, ସିଏ କିଏ ବ୍ୟାଡ ବୟ ନୁହଁ ଲୋ, ସିଏ ଗୁଡ ବୟ। କଣ ଗୁଡ ବୟ, ବୁଝିଲୁ? ଚାଲ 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 ଚାଲ।
ମୋ ଧନଟା, ମୋ ଗୁଣଟା, ମୋ ସୁନାଟା।
ଚାଲ।
ଥରେ ଓଢ଼ଣୀ ଦେଇ ମୁଁ ଶାଶୁ ଘର ଚାଲିଯିବି, ମଥାରେ ଓଢ଼ଣୀ ଦେଇ ମୁଁ ଶାଶୁ। ଏ ଇଲ ମୋର ହିରୋ ଲୋ, ଏ ହିରୋ।
ଯା ଶଳା ଛକା।
କଣ ଛକା କହିଲାଣୁ ମତେ? ମୁଁ ତତେ ଛକା ଭଳିଆ ଦେଖାଯାଉଛି? ବାଡ଼ି ପୋଡ଼ା ଝାଡ଼ା ପୋଡ଼ା କହିଲା କଣ ନା ଛକା। ମୁଁ ତତେ ଲଭ କରୁଛି, ତୁ ମତେ ଛକା କହୁଛୁ? ହଁ, ସେ ଆ ଯିବା ଆମେ, ଶୁଣୁ ବା।
ଯା ଛକା ଯା।
ଆରେ କେମିତି ଛିଟକୁଛୁ, କାହିଁ ଯିବା? ହଁ।
ଯା ମ, ତୋ ଡାର୍ଲିଙ୍ଗ ଚମ୍ପି ଆସିଲାଣି, ଯା।
ଏ ନଟ ପରା ଖାଲି ଦେଖି ମତେ ଫଟ ଫଟ ହଉଛି। ଆଲୋ, କାହିଁ ଏମିତି ହଉଛି? ଆଲୋ ଆଲୋ ଆଲୋ,
ଫାଟିଯିବ,
ନାଇଁ ମା, ଫାଟିବନି। ଆଲୋ, କଣ ଫାଟିବ? ଆଉ କିଛି ଫାଟିବନି। ଆରେ ମୋ ପାଇଁ ମେଡିସିନ ଅଛି, ମୁଁ ଲଗେଇଦେବି। ଆରେ ମେଡିସିନ ଲଗେଇଦେବି। ଆରେ ଆଲୋ ଆଲୋ, ମୋ ନଟ ପଳେଇଲା ଲୋ। ଏ ନଟ, ଆଲୋ ରହିଯା।
ଭଲ କି ନା ମାନେ, ଏବେ ମୁଁ ଯାଉଛି।
ହେଲେ ଯାଉଛି ଭାରି କୁଆଡ଼େ ବା? ଏଇଠି ମୋ ନାଁ ନା ଚମ୍ପି, ଆଉ ମୁଁ ତତେ ନା ନେବି ପୁରା ଝାମ୍ପିଲୋ। କୁଆଡ଼େ ଯିବୁ ବା?
ନା, ହେଇପାରିବନି।
ସାରେ, କଣ ହେଇପାରିବନି?
ଶଙ୍କର, ସଂଗ୍ରାମ, ବାଘା, କୁଆଡ଼େ ଗଲେ ସବୁ?
Sir, any problem? Sir, କଣ ହେଇଛି? ଆପଣ କାହିଁ ଡାକୁଥିଲେ ଆମକୁ?
ଆଜି ଯେମିତି ବି ହେଲେ ସେ ରାଜା ଆଉ ତା ଛୁଆ ଦିଟାକୁ ବାଟରୁ ସଫା କରିବାକୁ ପଡ଼ିବ।
ହେଲେ ସାର୍, ଏତେ ଜଲ୍ଦି?
ହଁ, ସେ ଦିଟାଙ୍କୁ ଫିନିଶ କରିବାକୁ ପଡ଼ିବ। ଉଇଲ ଅନୁସାରେ ସେ ଛୁଆ ଦିଟାଙ୍କୁ 18 ବର୍ଷ ହେଇସାରିଛି, ଆଉ ସେ ଛୁଆ ଦିଟାଙ୍କୁ ବାଟରୁ ହଟେଇ ଦେଲେ ସବୁ ସମ୍ପତ୍ତିର ଉତ୍ତରାଧିକାରୀ ହେବି ମୁଁ, କେବଳ ମୁଁ। ନା କଣ କହୁଛ?
ସାର୍, ରାଜା ବାବୁ ସିଏ ତ ବଞ୍ଚିଛନ୍ତି ନା?
ତାକୁ ବି ମୁଁ ବାଟରୁ ସଫା କରିଦେବି। ବ୍ୟସ୍ତ କାହିଁ ହେଉଛୁ? କଣ୍ଟାକୁ ରାସ୍ତାରୁ କେମିତି ହଟାଯାଏ ସେଟା ମୁଁ ଠିକ୍ ଭଲ ଭାବରେ ଜାଣିଛି। ନା କଣ କହୁଛୁ?
ସାନ ବାବୁଙ୍କୁ ମାରିବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି। ସାନ ବାବୁଙ୍କୁ କହିବି।
ଆରେ ଏଇ, ଯାଅ, ସେ ତିନିଟାଙ୍କୁ ଯୋଉଠି ବି ଦେଖିବ ଆମ ଆଡ୍ଡାକୁ ଉଠେଇ ଆଣିବ। ମୁଁ ବି ଚାହୁଁଛି ଏ ବାଘ ବଜାରୀ ଖେଳ ଶୀଘ୍ର ସାରିବା ପାଇଁ। ଆଉ ଅପେକ୍ଷା ନାହିଁ, ବହୁତ ଅପେକ୍ଷା ହେଇଗଲା। ଯାବେ ତିନିଟାଙ୍କୁ ଯେମିତି ହେଲେ ଉଠେଇକି ଆଣ।
Yes boss.
ଆରେ ନଟ, କଣ ଏମିତି ଧଇଁସଇଁ ହେଇଯାଉଛୁ? କଣ ହେଇଛି ତୋର? କଣ ହେଲା?
ମାମୁଁ ଏତେ ତଳୁ ଖସିଗଲେ ନା? ମୋ ପିଲା ଛୁଆର କିଛି ହବା ପୂର୍ବରୁ ମୁଁ ମାମୁଁକୁ ଛାଡ଼ିବିନି, ଜମାରୁ ଛାଡ଼ିବିନି।
ତୁ କିଛି କରିବା ଆଗରୁ ଆମେ ତୋର ବହୁତ କିଛି କରିସାରିଥିବୁ।
ଛାଡ଼ ମତେ, ଛାଡ଼।
ଛାଡ଼ ମତେ, ଝାଡ଼ା ଝାଡ଼ା ଯିବୁ କହ, ଯିବୁ ନା?
ତୁ କିଛି କରିବା ଆଗରୁ ଆମେ ତୋର ବହୁତ କିଛି କରିବୁ। ଚାଲ ବେ ନେଇକି ଆଡା।
ଛାଡ଼ି ଦିଅ ବେ, ଝାଡ଼ା ମାଇଲାଣି। ଶଳାଟା ମତେ କାମୁଡ଼ି ଦେଲା। ହଁ ଯାଉ, ମେନ୍ ଲୋକ ତ ଧରା ପଡ଼ିଯାଇଛି।
କ'ଣ ଏମିତି ଅର୍ଜେଣ୍ଟ ଅଛି ଯେ ମତେ ତମେ ଏଠିକି ଡକେଇଲ?
ଅର୍ଜେଣ୍ଟ ନୁହଁ ସୁମନ, ବହୁତ ଅର୍ଜେଣ୍ଟ କଥା ଅଛି। ସୁମନ, ମୁଁ ତମକୁ ଭଲ ପାଏ ସୁମନ। ମୁଁ ଆମ ଘରକୁ ତମକୁ ବୋହୂ କରିକି ନେବାକୁ ଚାହେଁ।
ଯା, ତମେ ଭାରି ମିଛୁଆ।
ଦେଖ, ମୁଁ ମିଛ କହୁନି, ମୁଁ ସତ କହୁଛି। ଦେଖ ସୁମନ, ମୁଁ ସତ କହୁଛି। ମୁଁ ବିଶାଲ, ମୁଁ ସ୍ମାର୍ଟ ବିଶାଲ।
ସ୍ମାର୍ଟ ବିଶାଲ, ପାଠ ପଢାରେ ତ ପୁରା ଜିରୋ, ଆସିଲେ ପ୍ରେମ କରିବାକୁ।
ପାଠ ପଢି କ'ଣ କରିବ? ସେଇ ହତାଶ।
ତମେ ଯଦି ପାଠ ନ ପଢିବ ଭଲ ଚାକିରି ପାଇବନି, ଆଉ ଚାକିରି ନ ପାଇଲେ ପଇସା ବି ପାଇବନି, ଆଉ ପଇସା ନ ପାଇଲେ ତମକୁ କେହି ଝିଅ ବି ଦେବେନି।
ମୋର ଝିଅ ଦରକାର ନାହିଁ ସୁମନ, ମୋର ବାସ୍ ତମେ ଦରକାର। କୁହ, ମୋ ହାତରେ ହାତ ମିଶେଇ, ମୋ ପାଦରେ ପାଦ ମିଶେଇ ସାରା ଜୀବନ ମୋ ସହିତ ଚାଲିବ?
ଭାଇ ତାହେଲେ ଏତେ ବାଟକୁ ପଳେଇଲାଣି?
ହୁଁ।
ଆଉ
ଛାଡ଼, ଛାଡ଼, ଛାଡ଼ କହୁଛି। ହେଲ୍ପ, ହେଲ୍ପ କର! ଆରେ କିଏ କୋଉଠି ଅଛ, ତାକୁ ବଞ୍ଚାଅ। ହେଲ୍ପ, ହେଲ୍ପ କର, ପ୍ଲିଜ ହେଲ୍ପ କର, ପ୍ଲିଜ ପ୍ଲିଜ। ମୋ ସାଙ୍ଗକୁ କିଛି ଗୁଣ୍ଡାମାନେ ନେଇକି ପଳେଇଲେ, ହେଲ୍ପ କର ପ୍ଲିଜ। ଓ ତମେ, ତମ ଭଳି ବ୍ୟାଡ ବୟ ଠାରୁ କଣ ବା ଆଶା କରାଯିବ?
ଚୁପ୍ କର। ମୁଁ ବ୍ୟାଡ୍ ବୟ ହେଲେ କ'ଣ ହେଲା, ମୋର ଗୋଟେ ହୃଦୟ ଅଛି।
ଯାହା ହେଲେ ବି ତମେ ହଉଛ ଗୋଟେ bad boy, bad boy, bad boy.
ହଁ, ମୁଁ ଗୋଟେ bad boy, bad boy, bad boy. ହେଲେ ବାପା ମା, ସତରେ ମୁଁ ବ୍ୟାଡ୍ ବୟ?
ଅଙ୍କଲ।
ମାନେ ତାଙ୍କୁ ଚିହ୍ନିଛ?
ହଁ, ଏବେ ଯୋଉ ଝିଅକୁ ଗୁଣ୍ଡାମାନେ କିଡନାପ କରି ନେଇଗଲେ, ଇଏ ହଉଛନ୍ତି ତାଙ୍କରି ବାପା।
ମାନେ ମୋ ଭଉଣୀ ସେମାନେ ନେଇଗଲେ?
ତମ ଭଉଣୀ? ତା ମାନେ ଇଏ ହଉଛନ୍ତି ତମ ବାପା?
କୁହ କୁହ, ଭଉଣୀ ସେମାନେ କୋଉଠି ଯାଇଛନ୍ତି କୁହ।
ହଁ, ମନେ ପଇଲା, ସେ ଗୁଣ୍ଡାମାନେ କହୁଥିଲେ କୋଉ ପୁରୁଣା ଆଡ୍ଡାକୁ ନେଇଛନ୍ତି ବୋଲି, ରେଲ ଲାଇନ ପାଖରେ।
ମୋ ନାଁ ମୁନା। ବୁଝିଥିଲେ ସାଦା ସିଧା, ନ ବୁଝିଲେ ହାରାମ ଜାଦା। ଆସ ଭଉଣୀ, ଯିବା।
ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ। ମତେ କାହିଁ ଏଠି ଆଣିଛ?
ସାନମା, ତମେ କାହିଁକି ଏମିତି ରାଗୁଛ? ହାଁ?
ମଜା ଜାଣିଲେ କଣ ଅବସ୍ଥା କରିବ ଜାଣିଛ ନା?
କଣ ଅବସ୍ଥା କରିବ?
ଏଇ ଆସ।
ଆରେ ସେ ମୋର ନା, ସେ ମୋର। ଆରେ ସେ ମୋର, ସେ ମୋର।
ବାରି ପୋଡ଼ା ଯୋଗୁଣି ଖିଆ ଝାଡ଼ା ଗଇଆ ଚମ୍ପି ଚିହ୍ନିନ? ଏଇଠି ବାରି ପୋଡ଼ା ନଟେ ନ, ଏଇଠି ବାରି ଯୋଗୁଣି ଖିଆ ଝାଡ଼ା, ମୋ ନାଁ ଚମ୍ପିଟି, ମତେ ଚିହ୍ନିନୁ ରେ ବାଡ଼ି ପୋଡ଼ା? ତୋ ନାକ ଫଟେଇ ଦେବି ରେ ବାଡ଼ି ପୋଡ଼ା, ବାଡ଼ି ପୋଡ଼ା, ତୋ ନାକ ଫଟେଇ ଦେବି। ମୋର ବାଡ଼ି ପୋଡ଼ା ମୋର। ସେ ଯୋଗୁଣି ଖିଆଟା କୁଆଡ଼େ? ଏ ବାଡ଼ି ପୋଡ଼ା ତ ଗଲା, ଏ ଯୋଗୁଣି ଖିଆଟା କୁଆଡ଼େ ଗଲା? ଏଇଠି ଅଛି ଲୋ ବାଡ଼ି ପୋଡ଼ା।
ମୋର
ତୋର। ଆରେ ବାଡ଼ି ପୋଡ଼ା, ଦାନ୍ତ ଗଳେଇଛି। ମୋର ବାଡ଼ି ପୋଡ଼ା, ମୋର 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 ବାଡ଼ି ପୋଡ଼ା, ମୋର ମୋର ବାଡ଼ି ପୋଡ଼ା, ବାଡ଼ି ପୋଡ଼ା। ଯୋଗୁଣି ଖିଆ, ମତେ ଚିହ୍ନିନୁ? ତୋ କଲିଜା ଟାଣି ରେ ଯୋଗୁଣି ଖିଆ।
ଗଲା ଆଉ ନା।
ବାଡ଼ି ପୋଡ଼ାଟା ଗଲା, ଶୁଖୁଆ ହେଇଗଲା ବାଡ଼ି ପୋଡ଼ା। ସେ ବାଡ଼ି ପୋଡ଼ାଟା କୁଆଡ଼େ ଗଲା? ଇଏ ମୋଟା ବାଡ଼ି ପୋଡ଼ାଟା। ଆଲୋ ଆଲୋ, ଏଇ ବାଡ଼ି ମୋର ବାଡ଼ି ତ ପକେଇଦେବି, ହଁ, ଅଣ୍ଡା ପକେଇଦେବି ରେ ବାଡ଼ି ପୋଡ଼ା।
ଲୋକ ଆସିବେ।
ତୋ ରକ୍ତ ମିଳିଯିବ।
ମୋର ଗୋଟେ ଗୋଟେ ଲୋକ କରି ସବୁ ଲୋକଙ୍କୁ ସେ ମାରିଦେଲା। ଛାଡ଼ିବିନି ତତେ ମୁଁ, ଆଜି ତୁ ମରିବୁ।
ମାମୁଁ, ତମେ ଏତେ ତଳକୁ ଖସିଗଲ?
ହଁ ଭଣଜା, ହଁ। ତୁ କଣ ଭାବିଥିଲୁ ସବୁ ସମ୍ପତ୍ତି ଭୋଗ କରିବୁ ତୁ, ଆଉ ମୁଁ କଣ କରିବି? ଥାଳ ଧରିକି ଦାଣ୍ଡରେ ବସିବି? ଆବେ, ଏଇ ସମ୍ପତ୍ତି ପାଇଁ ମୁଁ 20 ବର୍ଷ ହେଲାଣି ଛୋଟର ଅଭିନୟ କରୁଛି, ଆଉ ତୁ ଶେଷରେ ତୁ ସମ୍ପତ୍ତି ଭୋଗ କରିବୁ? ବେ, ତୁ ମରିବୁ, ତତେ ମୁଁ ମାରିବି। ମୁଁ ତୋ ଆଗ ସ୍ତ୍ରୀ ମାମୁନାକୁ ମୁଁ ମାରିଥିଲି, ତୋ ଛୁଆକୁ ବି ଅନାଥ ମୁଁ କରିଥିଲି, ଖାଲି ସେଇ ସମ୍ପତ୍ତି ଟିକେ ପାଇଁ। ଆଉ ତୋ ପଛ ସ୍ତ୍ରୀ ନିନା ମୋ ବାଟରେ କଣ୍ଟା ସାଜିଥିଲା, ତାକୁ ବି ହଟେଇ ଦେଲି। ବାକି ରହିଗଲୁ ତୁ। ଆବେ, ତୁ ଆଜି ମରିବୁ, ମୁଁ ମାରିବି। ମୁଁ ଏ ଶକୁନି ବାବା ମାରିବ ଭାଇ।
ବହୁତ ଖେଳ ଖେଳିଦେଲୁ ରାଘବ, ଛାଡ଼ିବିନି ତତେ ଆଜି। ଆଇନ ହାତରୁ ଆଜି ତୁ ଖସିକି ଯାଇପାରିବୁନି। ମୁଁ ଚାମ୍ପି ନୁହଁ, ମୁଁ ହେଉଛି ସିବିଆଇ ଇନ୍ସପେକ୍ଟର ରାକେଶ ପଣ୍ଡା। ଖାସ୍ ତତେ ଧରିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ମାଇଚିଆର ଅଭିନୟ କରୁଥିଲି, ମାଇଚିଆର। ଆଉ ଆଜି ସବୁଦିନ ପାଇଁ ତୋ ଖେଳ ଖତମ।
ଟଙ୍କା, ଟଙ୍କା ଏମିତି ଗୋଟେ ବିମାରୀ, ଏମିତି ଗୋଟେ ଲୋଭ, ଯେଉଁ ଟଙ୍କା ବଳରେ ଆମେ ସମସ୍ତଙ୍କୁ ମାରିପାରୁ, ବନ୍ଧୁ ବାନ୍ଧବ ରକ୍ତର ସମ୍ପର୍କ ଭୁଲିଯାଉ। ଦେଖ ଯେମିତି ରାଘବ ରହିଛି। ରାଘବ ଥିଲା ରାଜାର ମାମୁଁ। ଟଙ୍କା ଲୋଭରେ ତା ସ୍ତ୍ରୀକି ମାରିଦେଲା, ପଛ ସ୍ତ୍ରୀକି ବି ମାରିଦେଲା, ଶେଷରେ ତା ପିଲା ଛୁଆଙ୍କୁ ମାରିବାକୁ ବସିଥିଲା। ହେଲେ ପରିଣାମ କ'ଣ ହେଲା ଦେଖିଲେ? ତା ଗୁଣ୍ଡା ସହିତ ସିଏ ବି ମରିଗଲା।
ସାର୍, କ'ଣ ଜଣେ ସିବିଆଇ ଅଫିସର?
ହଁ, ଖାସ୍ ଏଇ ରାଘବକୁ ଧରିବା ପାଇଁ ମୁଁ ଚମ୍ପି ରୋଲ ଅଭିନୟ କରୁଥିଲି। ଯାହା ହଉ, ଆଇନ ହାତରୁ ଆଜି ସେ ଉଚିତ ଶାସ୍ତି ପାଇଗଲା।
ବାପା, ବାପା କିଏ କାର ବାପା? ମୋ ପୁଅ ତ ବିଶାଲ।
ବାପା, ତମ ପୁଅ ମୁନା। ବିଶ୍ୱାସ କରୁଛ? ବିଶ୍ୱାସ ହଉନାହିଁ ତ? ଦେଖ, ତମ ବେକରେ ଯୋଉ ଲକେଟ୍, ମୋ ବେକରେ ସେଇ ଲକେଟ୍। ହେ ବାପା, ଦେଖ, ଇଏ ତମେ, ଇଏ ବୋଉ, ଇଏ ମୁଁ। ମନେ ପକାଅ ବାପା, ବାପା ମନେ ପକାଅ, ବାପା ମନେ ପକାଅ, ବାପା, ବାପା ମନେ ପକାଅ।
ମାମୁନି, ମୁନା, ତୁ ମୋ ପୁଅ?
ହଁ ବାପା।
ହଁ, ତୁ ମୋ ପୁଅ?
ହଁ ବାପା।
ତୁ ମୋ ପୁଅ ମୁନା?
ହଁ ବାପା।
ଆମକୁ ଭୁଲିଗଲ?
ନାହିଁ ବିଶାଲ, ଇଏ ତ ବଡ଼ ଭାଇ ମୁନା। ଇଏ ପିଲାଦିନ ହଜି ଯାଇଥିଲା।
ଇଏ ମୋ ଭାଇ?
ହଁ।
ତମେ ସତ କହୁଛ ବାପା?
ହଁ ବିଶାଲ।
ଭାଇ।
ମଉସା, ଏବେ ତ ତମ ଦି ପୁଅଙ୍କୁ ପାଇଲ, ଆଉ ଇଏ ହଉଛନ୍ତି ତମ ଦି ବୋହୂ। ଇଏ ହଉଛି ବଡ଼ ବୋହୂ ଆଉ ଇଏ ହଉଛି ସାନ ବୋହୂ। ଯାଅ।
ଆଜି କିଛି ଖୁସିର ଦିନ ମାମୁନି। ଯାହା ହଉ, ମୋ ପୁଅ ପାଇଗଲି, ମୋ ବୋହୂ ପାଇଗଲି। ହେଲେ ମୋ ସୁଭଦ୍ରା ପାଇଁ ଏପର୍ଯ୍ୟନ୍ତ ଗୋଟେ ବର ମୁଁ ଖୋଜି ପାରୁନି।
ବ୍ୟସ୍ତ ହୁଅନି ବାପା, ସୁଭଦ୍ରା ପାଇଁ ନିଶ୍ଚୟ ଅର୍ଜୁନ ଆସିବ।
ହଁ, ସତରେ?
ହଁ ବାପା।
ଆଚ୍ଛା। କିଏ କହୁଥିଲା ମୋ ପୁଅ ବ୍ୟାଡ୍ ବୟ ବୋଲି? ମୋ ପୁଅ ତ ଗୁଡ୍ ବୟ।
ଭାଇ ତୁ ନାଇଁ ନାଇଁ, ମୁଁ ଗୁଡ୍ ବୟ।